ମୂଳ ଲକ୍ଷ୍ୟ ହେଲା ଯେ ଓଡ଼ିଶା ଯେଉଁ ଶିଳ୍ପୀକୁଳ ଅଛି, ତାଙ୍କୁ ତାଙ୍କର ଷ୍ଟାଟସ୍କୁ ବଢ଼ାଇବା। ସେଇଟା ମାନେ ଆମର ବୌଦ୍ଧିକ ଚେତନାରେ ହେଇପାରେ, ମାନେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ହେଇପାରେ ବା ଆର୍ଥିକ ସାଇଡ଼୍ରେ ବି ହେଇପାରେ, ଯେଉଁଟାକୁ ଆମେ କହୁଛେ ପ୍ରଫେସନାଲ୍ ଲାଇଫ୍। ତେଣୁ ଏ ତିନିଟା ଦିଗ ପ୍ରତି ଧ୍ୟାନ ଦେଇକି ଆମେ ଆର୍ଟିଷ୍ଟ ଚୟନ କରୁ। ଆଉ ସେଇମାନେ ଚୟନ କରୁ ଯେଉଁମାନଙ୍କ ପାଖରେ ଆମେ ଲାଗୁ ଯେ ଏ ପିଲା ଆଗକୁ ଆଗେଇବ, ଆଗକୁ ଉଠିବ ନିଶ୍ଚୟ। ତେଣୁ ଯେଉଁ କହନ୍ତି, ଯେଉଁ ମଲ୍ଲି ଫୁଲ ବଣରେ ଫୁଟିଲା ତ କିଏ ଜାଣିବ, ତାକୁ ଯଦି ଆମେ ଯେ ଫୁଲଦାନୀ ନେଇ ଆସିବା, ତାହେଲେ କ'ଣ ତା ମହକଟା ସମସ୍ତେ ଜାଣିପାରିବେ। କାରଣ ସେ ଆମର ବୈଠକଖାନାରେ ରହିଲା, ସମସ୍ତେ ବାସ୍ନା ପାଇଲେ। ତେଣୁ ସିଏ ମଉଳିବନି, ତାର ଇମ୍ପୋର୍ଟାନ୍ସଟା ରହିବ। ତେଣୁ ଆମେ ଏଇଟା ଏଥିପାଇଁ ଆମେ 30 ବର୍ଷ ହେଲା ଏଇ କାମ କରୁଛୁ। ଆମେ ଏଥିରେ ଆମର ଗୋଟେ ଆନ୍ତର୍ଜାତିକ ସ୍ତରର ଆମେ ପ୍ରଦର୍ଶନୀ କରିଛୁ, ସେମିନାର କରିଛୁ। ଇଭିନ୍ ଲଣ୍ଡନରୁ ଜଣେ ଆର୍ଟିଷ୍ଟ ଡାକିଥିଲୁ ଆମେ, ସିଏ ଆମର ନିଓ ତନ୍ତ୍ର ଉପରେ ଗୋଟେ ୱାର୍କସପ୍ କରିଥିଲେ, ତନ୍ତ୍ରିଜିମ୍ ଉପରେ ପିଲାଙ୍କୁ କରିଥିଲେ। ତାପରେ ଆମର ଏଠି ସିନିୟର ଆର୍ଟିଷ୍ଟ ମାନେ ବହୁତ ଅଛନ୍ତି, ଯେଉଁମାନେ କି ପ୍ରାୟତଃ 80 ଏଜ୍ ପାଖାପାଖି ହେବ। ଆମେ ତାକୁ କହୁଛୁ କ'ଣ ଓଡ଼ିଶା ଗ୍ରେଟ୍ ମାଷ୍ଟର୍ସ ଅଫ୍ ଆର୍ଟ। ସେମିତି ଆମର ତରୁଣ ହେଲେ ଯେଉଁଟାକୁ ଆମର ୟଙ୍ଗ ଆର୍ଟିଷ୍ଟ ଯେଉଁଟା କହୁଛେ ଆମେ। ଆଉ ତାପରେ ଆଉ ଗୋଟେ ହେଲା ପ୍ରବୀଣ, ଯେଉଁଟା ପ୍ରଫେସନାଲ୍ ଆର୍ଟିଷ୍ଟ। ତେଣୁ ଆମେ ତିନିଟା କାଟାଗୋରୀ ଆର୍ଟିଷ୍ଟକୁ ନେଇ କାମ କରୁଛୁ ଆମେ। ତେଣୁ ଓଭରଅଲ୍ ମିଶିକି ସେଇଟା ଶିଳ୍ପୀକୁଳକୁ ଜଷ୍ଟିଫାଏ କରେ। ତେଣୁ ଓଡ଼ିଶା ଯେହେତୁ ଓଡ଼ିଶାର ଆମ ଇତିହାସ ଅଛି, କଳାରୁ ଉତ୍କଳ, କଳାରୁ କଳିଙ୍ଗ। ତେଣୁ ଆମ ଏଇ ସେଇ ଯେଉଁ ସମୃଦ୍ଧ ଆମର ଯେଉଁ ଅଛି, ଯେଉଁଟା ମାଟିଟା, ସେ ମାଟିର ସେ ମହକଟା ରହିବ। ତେଣୁ ସେଇଟାକୁ ଆପଣ ଲୁଚାନ୍ତୁ କି ଦେଖାନ୍ତୁ, ସିଏ ବ୍ୟାପିବ ସେଇଟା। ତେଣୁ ଆମେ ସେଥିରେ ଖାଲି ଟିକେ ଏନକରେଜ୍ କରୁଛୁ, ଆଉ କିଛି ନାହିଁ।